ରାମ ନାମରେ କମ୍ପି ଉଠିଛି ଯାଜପୁର ଟାଉନ। ଶ୍ରୀରାମ ସଚେତନ ଶୋଭାଯାତ୍ରା ହୋଇଛି। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ରାମ ଭକ୍ତ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାଟି ମା ମଙ୍ଗଳାଙ୍କ ନିକଟରୁ ବାହାରି ମା ବିରଜା ମନ୍ଦିର ସମ୍ମୁଖ, ବଂଶରପୁର ଛକ, ଯୋଡ଼ିକୁଆ ଛକ, ଗରିଆପୁର ଛକ, ଗାନ୍ଧୀ ଛକ, ହରପାର୍ବତୀ ଛକ, ସଦାବ୍ରତ ମଠ ଦେଇ ଦେବୀଗଡ଼ା ଘାଟରେ ଯାତ୍ରା ଉଦଯାପନ ହୋଇଛି। ଯାଜପୁରରୁ ସତ୍ୟରଞ୍ଜନ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା ସମ୍ବାଦ।
ଠାକୁରଙ୍କୁ ନେଇଛ? ଠାକୁରଙ୍କୁ ନେଇଛ?